Hi friends, welcome to our new vlog video. ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରର ମିତ୍ରପୁରରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ମନ୍ଦିରଟି କେବଳ ବାଲେଶ୍ୱର କିମ୍ବା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଖୁବ୍ ଚର୍ଚ୍ଚିତ ଆଉ ଆମ ଜନ୍ମମାଟି ବାଲେଶ୍ୱରର ଗର୍ବ ଏବଂ ଗୌରବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବେଶୀ କିଛି ନ କହି ଆମ ମନ୍ଦିରଟି ବୁଲିବା। ଆଉ ମନ୍ଦିରଟି ଖାଲି ବୁଲିବାନି, ମନ୍ଦିରର କିଛି କାହାଣୀ ଆପଣମାନଙ୍କୁ ଶୁଣେଇବି।
ତ ଫ୍ରେଣ୍ଡସ୍, ଆମ ବାଲେଶ୍ୱରରେ ଥିବା ଏହି ନୂତନ ଶୈଳୀରେ ଜଗନ୍ନାଥ ମନ୍ଦିରଟି 2009 ମସିହାରେ ପ୍ରତିଷ୍ଠା ହୋଇଥିଲା। ନୂତନ ଭାବେ ନିର୍ମିତ ଏହି ମନ୍ଦିରଟି ପୂର୍ବ ଓଡ଼ିଶାରେ ଥିବା ବାଲେଶ୍ୱର ଜିଲ୍ଲାର ବାଲଗୋପାଳପୁରରେ ଅବସ୍ଥିତ, ଯାହାକି ବାଲେଶ୍ୱର ଟାଉନରୁ ମାତ୍ର 15 କିଲୋମିଟର ହେଇଥିଲା ବେଳେ ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରର ସାମ୍ନାରେ ଏହା ଏକ କୃତ୍ରିମ ଜଳାଶୟ ରହିଛି। ଏଇଠି ଭକ୍ତମାନେ ଭେଟି ଆକାରରେ ଟଙ୍କା ପଇସା ଓ ସୁନା ରୂପା ଆଦି ପକାଇଥାନ୍ତି। ସମ୍ପୂର୍ଣ୍ଣ ମନ୍ଦିରର ପରିସରଟି 3 ଏକର ଜମିରେ ଥିଲାବେଳେ ମୁଖ୍ୟ ମନ୍ଦିରର ଉଚ୍ଚତା 78 ଫୁଟ ରହିଛି। ଆମ ଓଡ଼ିଶାର ଗୌରବ ତଥା ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମନ୍ଦିରଟି 2009 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 2015ରେ ଶେଷ ହୋଇଥିଲା। ପୁରୀ ମନ୍ଦିରର 22 ପାହାଚ ପରି ଏହି ମନ୍ଦିରକୁ ଯିବା ପାଇଁ 21 ପାହାଚ ରହିଛି। ଏହି ମନ୍ଦିରକୁ ପୂର୍ଣ୍ଣ ରୂପ ଦେବା ପାଇଁ 150 ଜଣ କାରିଗରଙ୍କୁ 5 ବର୍ଷ ସମୟ ଲାଗିଥିଲା।
ଏହି ଜାଗାଟି ଦିନରେ ଯେତିକି ସୁନ୍ଦର ଦେଖା ନଯାଏ, ରାତିରେ ଆହୁରି ମଧ୍ୟ ବହୁତ ସୁନ୍ଦର ଆକର୍ଷଣୀୟ ଦେଖାଯାଏ। କାରଣ ମନ୍ଦିର ପରିସରରେ ଯେମିତି ସବୁ ଲାଇଟ୍ ହଳଦିଆ ହଳଦିଆ ଦେଖାଯାଉଥିବ ଲାଇଟ୍, ଆଉ ପାର୍କ ମଧ୍ୟରେ ସବୁ ଛୋଟ ଛୋଟ ଲାଇଟ୍ ସବୁ ସଜାଯାଇଛି, ବହୁତ ଅତି ଆକର୍ଷଣୀୟ ଭାବରେ ଦେଖାଯାଏ। ଏଇଟା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନୁହେଁ, ଏହି ମନ୍ଦିର ପରିସରରେ ମାନେ ପାଚେରୀ ମଝିରେ ସବୁ ଅଲଗା ଅଲଗା ଭାରତୀୟ ସଂସ୍କୃତିର ଅଲଗା ଅଲଗା, ଯେମିତି ମା ଲକ୍ଷ୍ମୀ, ଗଣେଶ ଏବଂ ହନୁମାନ, ଏଭଳି କିଛି ଛୋଟ ଛୋଟ ମନ୍ଦିର ରହିଛି। ଆଉ ପାର୍କ ମଧ୍ୟ ଅଛି ଚାରିପାଖରେ। ଆଉ ପାର୍କ ମଝିରେ ଛୋଟ ଛୋଟ ମୂର୍ତ୍ତି ସବୁ ଠାକୁରମାନଙ୍କର ଆଉ ନର୍ତ୍ତକୀମାନଙ୍କର ମୂର୍ତ୍ତି ସବୁ ଲାଇଟ୍ ସହିତ ସଜାସଜି କରି ରଖାଯାଇଛି। ଫ୍ରେଣ୍ଡସ୍, ଆମ ବାଲେଶ୍ୱରରେ ଥିବା ଏହି ଜଗନ୍ନାଥ ମନ୍ଦିରଟିକୁ ଥରେ ବୁଲିବାକୁ ନିଶ୍ଚିତ ଆସନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ ଭକ୍ତି ଭାବନା ନଥାଏ ଭଗବାନଙ୍କ ପ୍ରତି, ତ ଏହି ମନ୍ଦିର ପରିସରକୁ ଆସିଲା ପରେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ଭକ୍ତି ଭାବନା ଜାତ ହେଇଯିବ। ତ ଫ୍ରେଣ୍ଡସ୍, ସ୍ପେଶାଲି ମୁଁ ରେକମେଣ୍ଡ କରିବି କି ଆପଣ ଦିନ ଅପେକ୍ଷା ରାତିରେ ଏଠାକୁ ବୁଲିବାକୁ ଆସନ୍ତୁ, ବହୁତ ସୁନ୍ଦର ଅନୁଭୂତି ପାଇପାରିବେ।
ମନ୍ଦିରଟିର ଆକାର ପୁରୀ ଜଗନ୍ନାଥ ମନ୍ଦିର ଭଳି ହେଇଥିଲା ବେଳେ ଏହାକୁ ବିଶ୍ୱବିଖ୍ୟାତ କୋଣାର୍କ ସୂର୍ଯ୍ୟ ମନ୍ଦିରର ରୂପ ଦିଆଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ କୋଣାର୍କ ମନ୍ଦିର ସଦୃଶ 16ଟି ଚକ ରହିଥିଲା ବେଳେ
ତ ସାଙ୍ଗମାନେ, ଏଇଟା ଦେଖୁଥିବେ ମନ୍ଦିରର ଦେହରେ କେମିତି ଶିଳାମୂର୍ତ୍ତି ସବୁ ରହିଛି।
ମନ୍ଦିରର ସାମ୍ନାରେ ମଧ୍ୟ 4ଟି ଘୋଡ଼ା ରହିଛି। ତ ସାଙ୍ଗମାନେ, ମନ୍ଦିରର ଦେହରେ 150 ଜଣ କୁଶଳୀ କାରିଗରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଆମ ଓଡ଼ିଶାର ସଂସ୍କୃତିର ନର୍ତ୍ତକୀ ଓ ଦେବାଦେବୀମାନଙ୍କର ଶିଳାମୂର୍ତ୍ତି ରହିଛି। ଏହି ଶିଳାମୂର୍ତ୍ତି ଗୁଡ଼ିକ ଆଖିକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏହି ମନ୍ଦିରଟିକୁ 17 କୋଟି ବ୍ୟୟରେ ନିର୍ମିତ କରାଯାଇଛି। ଏଠାରେ ଜଗନ୍ନାଥଙ୍କ ମନ୍ଦିର ବ୍ୟତୀତ ଆହୁରି 5ଟି ମନ୍ଦିର ରହିଛି, ଯେମିତିକି ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର, ମା ବିରଳା ଦେବୀ ମନ୍ଦିର, ଶ୍ରୀ ହନୁମାନ ମନ୍ଦିର, ମା ଗଜଲକ୍ଷ୍ମୀ ମନ୍ଦିର ଆଉ ସିଦ୍ଧିବିନାୟକ ଗଣେଶ ମନ୍ଦିର। ଏଠାରେ ମହାପ୍ରଭୁ ଜଗନ୍ନାଥ ଏକ ରଥ ସଦୃଶ ମନ୍ଦିରରେ ବିଜେ କରିଥିବାରୁ ତାଙ୍କର ଦର୍ଶନ ସମସ୍ତ ଜାତି, ଧର୍ମ ଓ ବର୍ଣ୍ଣର ଲୋକମାନେ କରିଥାନ୍ତି।
ଆଉ ପୁରୀ ଜଗନ୍ନାଥ ମନ୍ଦିର ପରି ଏଠାରେ ରଥଯାତ୍ରା ବହୁତ ଧୁମଧାମରେ ଆୟୋଜନ କରାଯାଇଥାଏ। ଏହି ମନ୍ଦିରଟିକୁ ଅତ୍ୟାଧୁନିକ କହିବା ପଛର କାରଣ ହେଉଛି ଏଠାରେ ବ୍ୟବହାର କରାଯାଇଥିବା ଆକର୍ଷଣୀୟ ଲାଇଟ୍, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟଟାକୁ ସନ୍ଧ୍ୟାରେ ବହୁତ ବଢ଼ାଇଥାଏ। ମନ୍ଦିରର ବାହାରେ ମହାପ୍ରଭୁଙ୍କ ମହାପ୍ରସାଦ ଓ ଟଙ୍କ ତୋରାଣି ଅତି ସୁଲଭ ମୂଲ୍ୟରେ ମିଳିଥାଏ।
ତ ଫ୍ରେଣ୍ଡସ୍, ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ଆଉ ମନ୍ଦିରଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଆମ ବାଲେଶ୍ୱରରେ ଇମାମି ଜଗନ୍ନାଥ ମନ୍ଦିର ଥରେ ଆସନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଯେତେ ପରିମାଣରେ ହେବ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦେବେ।
ତ ରହିଲୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜଗନ୍ନାଥ।